ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଇଣ୍ଡିଆରେ କେବଳ ଦୁଇଟା ଜିନିଷ ହଇଚଇ ସୃଷ୍ଟି କରୁଛି। ଗୋଟେ ହେଲା କୋଭିଡ ଏବଂ କୋଭିଡକୁ ନେଇ ଚାଲିଥିବା ଯେତେ ସବୁ ଫେକ୍ ନ୍ୟୁଜ୍। ତ ଭ୍ୟାକ୍ସିନେସନ୍ ପ୍ରୋସେସକୁ ନେଇକି ବହୁତ କଥା ଶୁଣିବାକୁ ମିଳୁଛି ସାଙ୍ଗମାନେ। ଯେତେବେଳେ ଆପଣ ଗାଁରେ ହଉ, ଗାଁ ଗହଳିରେ ହଉ କିମ୍ବା ଆପଣଙ୍କ ପରିବାର ବର୍ଗରେ ଶୁଣିଥିବେ ଯେ ଯଦି ଜଣେ ଲୋକକୁ ଏକାଧିକ ରୋଗ ହେଇଛି, ତାହେଲେ ସେ ଯଦି କରୋନା ଟୀକା ଦେବ, ତାହେଲେ ତାକୁ କରୋନା ହେବାର ସମ୍ଭାବନା ଅଧିକ ରହିଥାଏ ଏବଂ ସେ ଟୀକା ଦେବା ଉଚିତ ନୁହେଁ। ଏବଂ ଅନ୍ୟ ବି ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଯଦି ସ୍ତନ୍ୟପାନ କରାଉଥିବା ମହିଳାମାନେ, ମାନେ ଯେଉଁମାନେ ନିଜ ଛୁଆକୁ ସ୍ତନ୍ୟପାନ କରାଉଛନ୍ତି, ସେମାନେ ଯଦି ଟୀକା ଦାନ କରିବେ, ଟୀକା ନେବେ, ତାହେଲେ ସେମାନଙ୍କ ପାଇଁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଏମିତି ଗୁଡ଼ାଏ ଗୁଡ଼ାଏ ଚର୍ଚ୍ଚା ଚାଲିଛି। ତ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଗୌତମ ଆପଣଙ୍କୁ ଜଣାଇଦେବି ଯେ ଏଥିମଧ୍ୟରୁ କେଉଁଗୁଡ଼ିକ ସତ୍ୟ ଏବଂ କେଉଁଗୁଡ଼ିକ ଫେକ୍ ନ୍ୟୁଜ୍। ତ ଚାଲନ୍ତୁ ଶୁରୁ କରିବା ଆଜିର ଏହି ଭିଡ଼ିଓ। ସାଙ୍ଗମାନେ, ଇଣ୍ଡିଆରେ ଏବେ କରୋନାକୁ ନେଇ ବହୁତ କଥା ଗୁଡ଼ାଏ ଭ୍ରମ କଥା ବ୍ୟାପିବାରେ ଚାଲିଛି। ତ ସେଗୁଡ଼ିକ ମଧ୍ୟରୁ ଗୋଟେ ଭ୍ରମ ହେଉଛି ଯେ ଯଦି ଆପଣ ପ୍ରଥମରୁ କରୋନାର ଶିକାର ହୋଇଛନ୍ତି, ତାହେଲେ ଆପଣ ଭ୍ୟାକ୍ସିନେସନ୍ କରିବା ଉଚିତ ନୁହେଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଫେକ୍ ଅଟେ। କାହିଁକି ନା ଯଦି ଆପଣଙ୍କୁ ପ୍ରଥମରୁ କରୋନାର ଶିକାର ହୋଇଛନ୍ତି, ତାହେଲେ WHO guide ଅନୁସାରେ ସେ ସଜେଷ୍ଟ କରେ ଯେ ଯାହାକୁ ବି କରୋନା ହେଇଛି, ସିଏ ତାର 3 ମାସ ପରେ ସିଏ ଭ୍ୟାକ୍ସିନ୍ ନେଇପାରିବ। ସେ ଏମିତି କହିନି ଯେ ସେ ଭ୍ୟାକ୍ସିନ୍ ନେଇପାରିବ ନାହିଁ। ହଁ, କହିଥାଇପାରେ, ଯଦି ସେ କରୋନାରୁ ଏବେ ମୁକ୍ତ ହୋଇଛନ୍ତି, ତାହେଲେ ସେ ଏବେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ, କିନ୍ତୁ ସେ ନିଶ୍ଚିତ ରୂପେ 3 ମାସ ପରେ ଭ୍ୟାକ୍ସିନ୍ ନେଇପାରିବେ ଏବଂ ଭ୍ୟାକ୍ସିନ୍ ନେବା ତାଙ୍କ ପକ୍ଷେ ବହୁତ, ତାଙ୍କ ପାଇଁ ବହୁତ ହିତକାରକ ହେବ। ସାଙ୍ଗମାନେ, ଆଉ ଗୋଟିଏ କଥା ଜଣାଯାଉଛି ଯେ ଯେଉଁମାନେ କରୋନା ଟୀକା ନେଉଛନ୍ତି, ସେମାନେ ଇନଫର୍ଟିଲିଟିର ଶିକାର ହୋଇପାରନ୍ତି। ଇନଫର୍ଟିଲିଟି ମାନେ ସେ ପୁରୁଷ ହଉ କିମ୍ବା ମହିଳା ହଉ, ସେମାନେ ଛୁଆ ଜନ୍ମ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଯେ ଏହାକୁ କେହି ବି ପ୍ରମାଣ କରିପାରିନାହାନ୍ତି ଯେ ଯଦି କରୋନା ଟୀକା ନିଆଯାଏ, ତାହେଲେ ସିଏ ପୁରୁଷ ହଉ କିମ୍ବା ମହିଳା ହଉ, ବାନ୍ଧ୍ୟ ଦୋଷର ଶିକାର ହୋଇପାରନ୍ତି। ମାନେ ଏଇ ନ୍ୟୁଜଟାର କିଛି ବି ସତ୍ୟତା ନାହିଁ। ସାଙ୍ଗମାନେ, ଏଇ କିଛି ଦିନ ତଳେ ଗୋଟିଏ ଫଟୋ ବହୁତ ଭାଇରାଲ ହେଇଥିଲା ଯେ ଯେଉଁ ଫଟୋରେ କି ଲେଖା ଥିଲା, ମହିଳାମାନେ ଯେବେ ତାଙ୍କର ଋତୁସ୍ରାବ ଟାଇମ୍ ପିରିୟଡ଼ ରହୁଛି, ମାନେ ମେନ୍ସୁରେସନ୍ ସାଇକେଲ ରହୁଛି, ତାର 5 ଦିନ ପୂର୍ବରୁ ଏବଂ ତାର 5 ଦିନ ପରେ କରୋନା ଟୀକା ନେବା ଉଚିତ ନୁହେଁ ବୋଲିକି ଲେଖାଯାଇଥିଲା ଏବଂ କରୋନା ଟୀକା ନେବାକୁ ବାରଣ କରିଛି ବୋଲି, WHO ବାରଣ କରିଛି ବୋଲିକି ସେ ଫଟୋରେ ଏହି ମେସେଜଟି ବହୁତ ଘୁରି ବୁଲୁଥିଲା। କିନ୍ତୁ ସାଙ୍ଗମାନେ, ଏହା ସମ୍ପୂର୍ଣ୍ଣ ରୂପେ ଫେକ୍ ଅଟେ। ଏହାର କୌଣସି ମାନେ କରୋନା ଟୀକା ସହିତ ମହିଳାମାନଙ୍କର ମେନ୍ସୁରେସନ୍ ସାଇକେଲ ସହିତ କୌଣସି ବି ସମ୍ପର୍କ ନାହିଁ। ସାଙ୍ଗମାନେ, ମହିଳାମାନଙ୍କର ଋତୁସ୍ରାବକୁ ନେଇ ଯେଉଁ ଗୁଜବଟି ଯେଉଁ ବ୍ୟାପି ଯାଇଥିଲା, ସେଥିପ୍ରତି ବିଶେଷଜ୍ଞମାନେ ସମ୍ପୂର୍ଣ୍ଣ ରୂପେ ସେହି ଦାବି ଗୁଡ଼ିକୁ ଖାରଜ କରିଛନ୍ତି। କହିଛନ୍ତି ଯେ ଏହାର ମାନେ ଋତୁସ୍ରାବ ଏବଂ କରୋନା ଟୀକା ମଧ୍ୟରେ ଥିବା ସମ୍ପର୍କଟି ଠିକ୍ ଆମର ନବୀନ ବାବୁ ଏବଂ ଓଡ଼ିଶାର ଶିକ୍ଷା କ୍ଷେତ୍ର ଭିତରେ ଥିବା ସମ୍ପର୍କ ଭଳି। ଆଉ ଗୋଟିଏ ଗୁଜବ ହେଉଛି ସାଙ୍ଗମାନେ, ଯଦି ଏକ ବା ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ସିଏ ଯଦି କରୋନା ଭ୍ୟାକ୍ସିନ୍ ନିଅନ୍ତି, ତାହେଲେ ତାକୁ କରୋନା ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ତାର ଓଲଟା ଅଟେ। ସତ୍ୟତା ହେଉଛି ଏହାର ସମ୍ପୂର୍ଣ୍ଣ ରୂପେ ଓଲଟା। କ'ଣ ନା ଯଦି ଆପଣଙ୍କୁ ଏକ ବା ଏକାଧିକ ରୋଗ ହେଇଛି, ତାହେଲେ ଭ୍ୟାକ୍ସିନ୍ ନେବା ଆପଣଙ୍କୁ ନିହାତି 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 ଆବଶ୍ୟକ। ବୁଝିପାରିଲେ? କାହିଁକି ନା ଯଦି ଆପଣଙ୍କୁ ଏକାଧିକ ରୋଗରେ, ସରି, ଯେହେତୁ ଆପଣ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ କରୋନା ସଂକ୍ରମିତ ହେବାର ସମ୍ଭାବନା ବହୁତ ରହିଥାଏ। ସେଥିପାଇଁ ବୋଲିକି ଆପଣ ଭ୍ୟାକ୍ସିନେସନ୍ ହେଇଯିବାଟା ସବୁଠାରୁ ସୁବିଧାଜନକ ପଦକ୍ଷେପ ରହିବ। ଯଦି ଆପଣ ଏଇ କଥାକୁ ବିଶ୍ୱାସ କରିକି ଭ୍ୟାକ୍ସିନେସନ୍ ନେବେ ନାହିଁ, ତାହେଲେ ଆପଣଙ୍କର କଥା ଆପଣ ହିଁ ବୁଝିବେ। ବନ୍ଧୁଗଣ, ବର୍ତ୍ତମାନ କରୋନାକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ଯଦି କରୋନାରେ ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ତାହେଲେ କେନ୍ଦ୍ର ସରକାର ତାଙ୍କୁ 4 ଲକ୍ଷ ଟଙ୍କା ଦେବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଫେକ୍ ଅଟେ। ତ ଏହି କଥା ଶୁଣିବା ପରେ କେତେଜଣଙ୍କ ମନ ଭିତରେ ରହିଥିବେ ଯେ ଆରେ, ଇଏ କ'ଣ ଗୋଟେ ଜ୍ଞାନୀଗୁଣୀ ଲୋକ ଯେ ଇଏ ସବୁ କଥା ଜାଣିଦେଉଛି। ସରି ସାଙ୍ଗମାନେ, ଏହା ମୋର ମତ ନୁହେଁ, ଏହା ହେଉଛି PIB ମତ। PIB ମାନେ
PIB ମାନେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ।
ସାଙ୍ଗମାନେ, ଲୋକମାନଙ୍କ ମଧ୍ୟରେ ଆଉ ଗୋଟେ ଭୟ ଆତଙ୍କ ଖେଳାଇ ଚାଲିଛି ଯେ ଯଦି ଆମେ ଭ୍ୟାକ୍ସିନେସନ୍ ହେବା, ତାହେଲେ ଆମମାନଙ୍କୁ ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ ବିନ୍ଧୁଛି। ତ ଏଥିପାଇଁ ଏହା ହେବା ଦ୍ୱାରା ଆମେ ମେଡ଼ିକାଲକୁ ଯାଇପାରିବାନି। ମେଡ଼ିକାଲକୁ ନ ଯାଇପାରିବା, ଯଦି ମେଡ଼ିକାଲକୁ ଯିବା ତାହେଲେ ମେଡ଼ିକାଲରେ ସୁବିଧା ନାହିଁ ବୋଲି କହିକି ଆମେ ମରିଯାଇପାରିବା ନାହିଁ। ଯଦି ଘରେ ରହିବା ତାହେଲେ ବି ମରିଯିବା। ସେଥିପାଇଁ ବୋଲିକି କେତେଜଣ, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ଟୀକାକରଣରେ ଯୋଗ ଦେଉନାହାନ୍ତି। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ଟୀକା ନେବା ଦ୍ୱାରା ଯେକୌଣସି ପ୍ରକାର ଜ୍ୱର ହେଉଛି କିମ୍ବା ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ବୋଲିକି କିଛି ବି ଭୟ କରିବା ଆବଶ୍ୟକ ନାହିଁ। ବୁଝିପାରିଲେ? କାହିଁକି ନା ଯେତେବେଳେ ଟୀକାକରଣ ହେଉଛି, ସେତେବେଳେ କ'ଣ ହେଉଛି, ଗୋଟେ ମୃତ ଭାଇରସକୁ ଆମ ଶରୀର ଭିତରକୁ ପଠାଯାଉଛି, ଯାହାଦ୍ୱାରା କି ଆମ ଶରୀରରେ ଆଣ୍ଟିଜେନ୍ ସୃଷ୍ଟି ହେବ ଏବଂ ଆଣ୍ଟିଜେନ୍ ସୃଷ୍ଟି ହେଲେ ଆମ ଶରୀରର ଇମ୍ୟୁନିଟି ପାୱାରକୁ ସିଏ ଇନକ୍ରିଜ୍ କରାଇବ। ତ ଯେତେବେଳେ ସିଏ ଆମର ଶରୀର ଭିତରେ ପ୍ରବେଶ କରିବ, ସେତେବେଳେ ଆମର ବଡ଼ିର ଟେମ୍ପରେଚର ନିହାତି ରୂପେ ଟିକେ ବଢ଼ିବ। ତ ଏଥିପାଇଁ ବୋଲିକି ଆପଣ ବହୁତ ମାନେ ଡରିବା ଆବଶ୍ୟକ ନୁହଁ। ତ ଯଦି ଆପଣଙ୍କୁ ଜ୍ୱର ଆସୁଛି, ତାହେଲେ ପାରାସିଟାମଲ ବଟିକା ଗୋଟେ ଖାଆନ୍ତୁ ଏବଂ କୌଣସି ଆଣ୍ଟିବାୟୋଟିକ୍ ନିଅନ୍ତୁ ନାହିଁ। ତ ସାଙ୍ଗମାନେ, ଏଇ କଥା ଗୁଡ଼ାକ ମୁଁ କହୁନାହିଁ, କାହିଁକିନା ମୁଁ ଯେତେବେଳେ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, ମୋତେ ସେଇ ଡାକ୍ତରମାନେ ଏଇ ପରାମର୍ଶ ଦେଇଥିଲେ। ତ ସେଇ କଥା ଗୁଡ଼ାକ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଆପଣମାନେ ମୋତେ ଜ୍ଞାନୀ ଭାବିବା ଆବଶ୍ୟକ ନୁହେଁ ଏବଂ ପ୍ଲିଜ୍ ମୋତେ ଟ୍ରୋଲ୍ କରିବେ ନାହିଁ। ତ ସାଙ୍ଗମାନେ, ଆଉ ଗୋଟିଏ ସନ୍ଦେହ ଆପଣମାନଙ୍କ ମନର ଭିତରେ ରହିଯାଇଥିବ ଯେ ମୁଁ ବର୍ତ୍ତମାନ ଯେତେ କଥା କହିଲି, ଏହି ସବୁ କଥା ଗୁଡ଼ାକ ମୁଁ ଜାଣିଲି କେମିତି? ମୁଁ କ'ଣ ଡକ୍ଟର ନା ମୁଁ କ'ଣ ସ୍ୱାସ୍ଥ୍ୟକର୍ମୀ? ନାଇଁ ସାଙ୍ଗମାନେ, ଏଥିପାଇଁ ଯେକୌଣସି ଜିନିଷ ଫେକ୍ କିମ୍ବା ଫେକ୍ ନୁହେଁ, ଏଥିପାଇଁ ବୋଲିକି PIB ବୋଲି ଗୋଟେ ସଂସ୍ଥା ରହିଛି ଇଣ୍ଡିଆରେ। ତ ସେଇ ତାର ୱେବସାଇଟ୍ ଅଛି, ତାର ଆପ୍ ମଧ୍ୟ ଅଛି, ତ ତାଙ୍କର ଗୋଟେ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଅଛି। ତ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଆପଣ ଯଦି ଦେଖିପାରିବେ, ଯଦି ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଆପଣ ଯଦି ଫଲୋ କରୁଥିବେ, ତାହେଲେ ସେଥିରେ ଦେଖିପାରିବେ ଯେ ଗୁଡ଼ାଏ ତଥ୍ୟ କୋଉଟା ଫେକ୍ କି କୋଉଟା ଫେକ୍ ନୁହେଁ, ସେ ବିଷୟରେ ସେଠି ସେମାନେ ସେୟାର କରିଛନ୍ତି। ମୁଁ ବାସ୍ ସେଥିରୁ ସେୟାର କରିକି, ସେଥିରୁ ଦେଖି, ସେଥିରେ ସେୟାର କରାଯାଇଥିବା ଜିନିଷ ଗୁଡ଼ାକ ଦେଖିକି ମୁଁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ବାର୍ତ୍ତାଟି ପଠେଇଲି।
ସାଙ୍ଗମାନେ, ଇଏ ହେଉଛି ସେଇ ଟ୍ୱିଟର ଆକାଉଣ୍ଟର କିଛି ସ୍କ୍ରିନସଟ୍ ଗୁଡ଼ିକ। ଆପଣମାନେ ଚାହିଁଲେ ବି ଏଗୁଡ଼ିକୁ ଦେଖିପାରିବେ।
ତ ସାଙ୍ଗମାନେ, ଶେଷରେ ମୁଁ କେବଳ ଏତିକି କହିବି, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ପାଇଁ କିଛି ବି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଦେଇଥାଏ, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ।